ଆପଣ ମଥୁରା ନଗରୀକୁ, ମଥୁରା ନଗରର ସୀମା ନିରୂପଣ ହେଇଛି, ଆଉ ମଥୁରାକୁ ଧରିକରି ସମଗ୍ର ବ୍ରଜ ପ୍ରଦେଶ 252 କିଲୋମିଟରକୁ 84 କୋଶ ବ୍ରଜ ଧାମ ବୋଲିକିରି କୁହାଯାଏ। ସେ 84 କୋଶ ଏବଂ 252 କିଲୋମିଟର ଯେଉଁ ବ୍ରଜଭୂମି ରହିଛି, ସେ ଭିତରୁ ମଥୁରା ଭୂମିର ଯେତିକି ସୀମା ରହିଛି ତାକୁ ଛାଡ଼ିଦେଲେ ବାକି ଯେଉଁ ରହିଲେ ମଥୁରା ନଗରୀକୁ ଲାଗିକରି ଗୋକୁଳ ରହିଲେ, ରାବଣ ରହିଲେ, ମହାବନ ରହିଲେ, ରହିଲେ କି ନାହିଁ, ବର୍ଷାନା ରହିଲେ, ନନ୍ଦଗାଁ ରହିଲେ, ଏପଟେ ବୃନ୍ଦାବନ ରହିଲେ। ତ ଏଇ ଯେତିକି ଗ୍ରାମ ମାନେ ରହିଛି ଅସଂଖ୍ୟ, ତାର ଲୀଳା କେତେବେଳେ ବିଚାର କରିବା ଆମେ ସୂକ୍ଷ୍ମ ସୂକ୍ଷ୍ମ ଭାବରେ ଯେଉଁ ରହିଛି, ଏଇ ସବୁକୁ କୁହାଯାଏ ବ୍ରଜ ପ୍ରଦେଶ। ଆଉ ସେ ବ୍ରଜ ପ୍ରଦେଶ ଭିତରେ କୋଉଠି ନନ୍ଦ ରାଜା ରାଜା ଥାନ୍ତି ତ କୋଉଠି ବୃଷଭାନୁ ରାଜା ରାଜା ଥାନ୍ତି, ଏମିତି ମଣ୍ଡଳିକ ରାଜା ମାନେ ମଧ୍ୟ ରହିଥାନ୍ତି। ତ ସେ ଯେଉଁ ବ୍ରଜ ପ୍ରଦେଶ ରହିଛି, ସେ ବ୍ରଜ ପ୍ରଦେଶ ମଥୁରା ପ୍ରଦେଶରୁ ଭିନ୍ନ। କଂସ ଯେ ସେ ଜାଗାକୁ ଯାଇପାରେ ନାହିଁ, ସେଥିପାଇଁ ସେ ପୁତନା ଅଘା ବକା ସମସ୍ତଙ୍କୁ ପଠାଉଥାଏ। ତ ବ୍ରଜ ପ୍ରଦେଶ ଯେଉଁ ରହିଛି, ସେ ବ୍ରଜ ପ୍ରଦେଶରେ ପୁନର୍ବାର କହୁଛନ୍ତି ତିନୋଟି ଲୀଳା ଭଗବାନ କରନ୍ତି। ଦେଖନ୍ତୁ, ପୁଣି ସେହି ବ୍ରଜ ପ୍ରଦେଶରେ ତିନୋଟି ଲୀଳା, ମଥୁରାକୁ ଛାଡ଼ିଦେଲେ ଆଉ ଦ୍ୱାରକାକୁ ଛାଡ଼ିଦେଲେ। ଦ୍ୱାରକାରେ ଐଶ୍ୱର୍ଯ୍ୟ, ମଥୁରାରେ ଐଶ୍ୱର୍ଯ୍ୟ, କିନ୍ତୁ ବ୍ରଜ ପ୍ରଦେଶରେ ଭଗବାନ ପୁନର୍ବାର ତିନୋଟି ପ୍ରକାରର ଲୀଳା କରନ୍ତି, ତିନୋଟି ପର୍ଯ୍ୟାୟର। ଗୋଟେ ହେଲେ ବ୍ରଜାଧୀଶ୍ୱର ଶ୍ରୀକୃଷ୍ଣ, ଭଗବାନଙ୍କର ନାମ ହେଲା ବ୍ରଜାଧୀଶ୍ୱର, ବ୍ରଜର ଯେ ଅଧୀଶ୍ୱର। ଦ୍ୱାରକାରେ ଯେ ଥାନ୍ତି ଦ୍ୱାରକା ଅଧୀଶ୍ୱର, ଦ୍ୱାରିକାଧୀଶ ଭଗବାନ। ମଥୁରାରେ ଯେ ଲୀଳା କରନ୍ତି ମଥୁରାଧୀଶ ଭଗବାନ। ଗୋଟିଏ ଭଗବାନ, ରସ ଦୃଷ୍ଟିରୁ ଭିନ୍ନତା ରୂପ ଆସେ, ରସରୁ ନିରୂପଣ ହେଇଥାଏ ଲୀଳାଟା। ତ ଯେତେବେଳେ ବ୍ରଜ ପ୍ରଦେଶ ଆସନ୍ତି ବ୍ରଜାଧୀଶ ଶ୍ରୀକୃଷ୍ଣ କି ଭଗବାନ କି ଜୟ। ତ ସେ ବ୍ରଜାଧୀଶ ଶ୍ରୀକୃଷ୍ଣଙ୍କର ଲୀଳା ଆପଣ ଦେଖିବେ କେମିତି, ବହୁତ ବଡ଼ କଥା। ଏଠି ବିଚାର ଦେଖନ୍ତୁ, ବ୍ରଜ ପ୍ରଦେଶ ଯେତେବେଳେ ବୁଡ଼ିବାକୁ ଲାଗିଲା, କିଏ ଇନ୍ଦ୍ର ଯେତେବେଳେ ପ୍ରକୋପ କଲେ, ସେତେବେଳେ ସମଗ୍ର ବ୍ରଜ ବୁଡ଼ିବାକୁ ଲାଗିଲା ବର୍ଷାରେ। ଭଗବାନ ତ ଥିଲେ କୋଉଠି? ବୃନ୍ଦାବନ ନନ୍ଦଗାଁରେ ଥିଲେ। ତ ଗୋବର୍ଦ୍ଧନକୁ ଯୋଉ ଭଗବାନ ଉଠେଇଦେଲେ, ସେଥିରେ କ'ଣ ଗୋଟେ ଯୋଡ଼େ ଗାଁର ଲୋକ ଖାଲି ବଞ୍ଚିଲେ କି ନା? ସମଗ୍ର ବ୍ରଜ ପ୍ରଦେଶ, ମଥୁରାକୁ ଛାଡ଼ିଦେଲେ ବାକି ଯେତିକି ରହିଲା ବ୍ରଜ ପ୍ରଦେଶ, ଏଇ ସମଗ୍ର ବ୍ରଜର ଗୋପ ଗୋପୀ, ସଖା ସଖୀ, ଗୋ ବାଛୁରୀ, ହରିଣ ମୟୂରଠୁ ପଶୁ ପକ୍ଷୀ, ଋଷି ମହାତ୍ମା ସମସ୍ତେ ସେ ଗୋବର୍ଦ୍ଧନର ଆଶ୍ରୟ ନେଲେ। କାହିଁକିନା ଏଇଟା ହେଉଛି ଭଗବାନଙ୍କର ସେ ବ୍ରଜ ପ୍ରଦେଶର ବହୁତ ବଡ଼ ରହସ୍ୟ ଲୀଳା। ସେଥିପାଇଁ ଭଗବାନ ସମଗ୍ର ବ୍ରଜ ପ୍ରଦେଶର ଅଧୀଶ୍ୱର ହେଇଥିବାରୁ ତାଙ୍କୁ ବ୍ରଜାଧୀଶ୍ୱର ଶ୍ରୀକୃଷ୍ଣ ରୂପରେ ରସରେ ଗଣନା କରାଯାଏ। ଯେତେବେଳେ ମଧ୍ୟ ଆସିଗଲା ଇନ୍ଦ୍ରର ପ୍ରକୋପ, ସେତେବେଳେ ସମସ୍ତ ବ୍ରଜବାସୀ ହାତ ଯୋଡ଼ିଲେ। ସେ ଗୋକୁଲବାସୀ ହଉ, ସେ ବର୍ଷାନାବାସୀ ହଉ, ସେ ନନ୍ଦଗାଁବାସୀ ହଉ, ସେ ବୃନ୍ଦାବନବାସୀ ହଉ, ଯେତିକି ଗାଁ ମାନେ ଅଛି, ଏ ସମସ୍ତେ ହାତ ଯୋଡ଼ିଲେ। କୃଷ୍ଣ କୃଷ୍ଣ ମହାଭାଗ ତ୍ୱନ୍ନାଥಂ ଗୋକୁଲಂ ପ୍ରଭୋ ତ୍ରାତୁମର୍ହସି ଦେବାନ୍ନଃ କୁପିତାଦ୍ ଭକ୍ତବତ୍ସଲଃ, କୁପିତାଦ୍ ଭକ୍ତବତ୍ସଲଃ। ହେ ଭକ୍ତବତ୍ସଲ କୃଷ୍ଣ କୃଷ୍ଣ, ହେ ମହାଭାଗ, ହେ ଭକ୍ତବତ୍ସଲ, ଆମକୁ ରକ୍ଷା କରନ୍ତୁ କୁପିତାତ୍, ଏଇ ଇନ୍ଦ୍ରର ପ୍ରକୋପରୁ। ସେତେବେଳେ ଭଗବାନ କ'ଣ କଲେ? ଛତ୍ରାକମିବ ଭାସ୍କର, ଛତ୍ରାକମିବ, ଏକ ଛତୁ ଯେମିତି ଛୋଟ ଛୁଆ ଉଖାଡ଼ି ଦିଏ ମାଟିରୁ, ସେମିତି ଭଗବାନ କ'ଣ କଲେ? ବହୁତ ସୁନ୍ଦର କଥା। ସେ ସମଗ୍ର ବ୍ରଜବାସୀମାନଙ୍କୁ ଭଗବାନ ଆହ୍ୱାନ କରିଦେଲେ ଏବଂ କ'ଣ କଲେ? ଆଜି ସୁନ୍ଦର ଭାବରେ ଶ୍ରୀ ରାଜା ପରୀକ୍ଷିତଙ୍କୁ ଶୁକଦେବ ଗାନ କରୁଛନ୍ତି। ଇନ୍ଦ୍ର ବି ବାଦେ ବନମାଳୀ ପର୍ବତ ବାମ କରେ ତୋଲି, ସୀତାରାମ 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 ରାଧେ ଶ୍ୟାମ ରାଧେ ରାମ ରଖିଲୁ ଗୋପର ସମ୍ପଦ, ଏଣୁ ଯେ ତୋ ନାମ ଗୋବିନ୍ଦ, ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ। ହେ ନାଥ, ବ୍ରଜ ପ୍ରଦେଶର ପ୍ରଭୁ, ଆପଣ ଆମକୁ ରକ୍ଷା କରନ୍ତୁ। ଏଠି ଯେଉଁ ଭଗବାନ ହେଲେ, ଏଇ ଯେଉଁ ବ୍ରଜାଧୀଶ୍ୱର ଭଗବାନ ହେଲେ, ଏ ହେଉଛନ୍ତି ସମଗ୍ର ବ୍ରଜ ପ୍ରଦେଶର ଅଧିନାୟକ। ବୁଝନ୍ତୁ, ଦ୍ୱାରକାରେ ଯିଏ ଥିଲେ ସେ ହେଉଛନ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଅଧିନାୟକ। ବ୍ରଜାଧୀଶ୍ୱର ଯିଏକି ଦ୍ୱାରକାଧୀଶ୍ୱର ଶ୍ରୀକୃଷ୍ଣ, ସେ ହେଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର ସେ ହେଲେ ଅଧିନାୟକ। ମଥୁରାରେ ଯେ ରହିଲେ ମଥୁରାଧୀଶ ବା ମଥୁରାଧୀଶ ଅଧୀଶ୍ୱର, ସେ ହେଉଛନ୍ତି ସମ୍ପୂର୍ଣ୍ଣ ଯଦୁବଂଶୀ ମାନଙ୍କର ଅଧିନାୟକ। ଏଇଟା ବୁଝିବା କଥା। ଯଦୁବଂଶୀ ମାନଙ୍କର ନାଥ କିଏ କହିଲେ? ମଥୁରାଧୀଶ। ଆଉ ଦ୍ୱାରକାଧୀଶ ହେଲେ ସମଗ୍ର ବ୍ରହ୍ମାଣ୍ଡର ସେ ହେଲେ ଅଧିନାୟକ। ପୁଣି ବ୍ରଜରେ ଯେଉଁ ରହିଲା, ଏବେ ଯେଉଁ କହିଲା ଆମେ, ସେ ବ୍ରଜ ପ୍ରଦେଶର ଯେଉଁ ଅଧୀଶ୍ୱର ହେଲେ ସେ ହେଉଛନ୍ତି ବ୍ରଜ ପ୍ରଦେଶର ଅଧିନାୟକ। ଏବେ ଆଉ ଦୁଇଟି ଲୀଳା ସେ ଭିତରେ ଅଛି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏବେ ପୁନର୍ବାର ବ୍ରଜ ପ୍ରଦେଶର ତ ଠାକୁର ହେଲ, ବ୍ରଜେଶ ଠାକୁର ହେଲ, ଏବେ ହେ ବ୍ରଜେଶ ଶ୍ରୀକୃଷ୍ଣ, ପୁନର୍ବାର ତୁମେ ବୃନ୍ଦାବନାଧୀଶ୍ୱର ଭଗବାନ କି ଜୟ। ପୁଣି ବୃନ୍ଦାବନର ତୁମେ ଅଧୀଶ୍ୱର ହେଲ। ତ ସେ ବୃନ୍ଦାବନର ଅଧୀଶ୍ୱର କିଏ ହେଲା? ଭଗବାନ ଶ୍ୟାମ ସୁନ୍ଦର ହେଲେ। ସେଠି ତୁମେ କାହାର ଅଧିନାୟକ ହେଲ? ସେତେବେଳେ କହୁଛନ୍ତି ଶୁକଦେବ, ହେ ରାଜା ପରୀକ୍ଷିତ, ବୃନ୍ଦାବନ ଅଧୀଶ୍ୱର ଯୋଉ ହେଲ ତୁମେ ନା, ସେତେବେଳେ ତୁମେ ସମଗ୍ର ମାତା ପିତା, ନନ୍ଦ ଯଶୋଦା, ଗୋପ ଗୋପୀ, ସଖା, ପଶୁ ପକ୍ଷୀ, ତୃଣ ନ ଯମୁନା, ଗୋବର୍ଦ୍ଧନ, ଯେତିକି ଯାହା ରହିଲା, ଏଇ ସମସ୍ତଙ୍କର ତୁମେ କ'ଣ ହେଲ? ଅଧିନାୟକ ହେଲ। କେବଳ ବୃନ୍ଦାବନ ଭାବରେ ଯେଉଁମାନେ ଥିବେ ସେଇମାନଙ୍କର ତୁମେ ହେଲ ଅଧିନାୟକ। ଗୋପମାନେ ଗାଈ ଚରେଇ ଯିବେ, ତାଙ୍କର ହେଲେ ଭଗବାନ ଅଧିନାୟକ। ବାଛୁରୀ ମାନେ ଚରେଇ ଯିବେ, ବାଛୁରୀ ମାନଙ୍କର ହେଲେ ଅଧିନାୟକ। ଗାଈ ଚରେଇ ଯିବେ, ଗାଈ ମାନଙ୍କର ହେଲେ ଅଧିନାୟକ। ଅର୍ଥାତ୍ ସେଇ ଗୋପ ଗୋପୀ ଭାବରେ ଯେଉଁମାନେ ରହିବେ ବୃନ୍ଦାବନରେ, ଦେଖନ୍ତୁ ବୃନ୍ଦାବନ ଭୂମିର କେମିତି ରହସ୍ୟମୟ। ଆପଣ କେତେ କ୍ଷେତ୍ରରେ ବୃନ୍ଦାବନ ଯିବେ, ଦେଖିବେ ସବୁ ଜାଗାରେ ଅଲଗା ଅଲଗା ଭାବାପନ୍ନ ଲୋକ ଥାନ୍ତି, ସେଇ ସେଇ ପ୍ରକାରର ଭକ୍ତିରେ ସେମାନେ ଆବିଷ୍କାର ଥାନ୍ତି। ଆମେ ତ କୁର୍ଲା ଆଇଲେ ବି ସବୁ ହେମିତି, ସେ ବରଗଡ଼ ଗଲେ ବି ହେମିତି, ସବୁଠି ସେମିତି। କିନ୍ତୁ ବୃନ୍ଦାବନରେ ଯୁଆଡ଼େ ଗଲେ ରାଧେ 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 ରାଧେ, କିନ୍ତୁ ରସରେ ଭେଦ ଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତିଲକ ଦେଖିଲେ ଜଣା ପଡ଼େ କି ନାହିଁ, ଏଇଟା ହଉଛି ରାମାନନ୍ଦୀ, ଏଇଟା ହେଲେ ରାମାନୁଜ, ଏଇଟା ହେଲେ ଶୈବ, ଏଇଟା ହେଲେ ଅମକା, ଯେମିତି ଥାଏ ସେମିତି ବୃନ୍ଦାବନରେ ରାଧେ ରାଧେ ଯୋଉ ଉଚ୍ଚାରଣ ହୁଏ, ସେ ରାଧେ ରାଧେ ଉଚ୍ଚାରଣରେ ଆପଣମାନେ ବୁଝି ନେଇଯିବେ ଯେ ଏଇ ଭକ୍ତଟା କୋଉ ରସରେ ସିଦ୍ଧି ଲାଭ କରିଛି। ଶବ୍ଦରୁ ହିଁ ଜଣା ପଡ଼ିଯାଏ, ଭାବରୁ। ଶବ୍ଦ ରାଧେ ହେଇଥିବ କିନ୍ତୁ ଭାବଟା ରସିତ ହେଇଥିବ ସେଇ ଶବ୍ଦରେ। ସେମିତି ବୃନ୍ଦାବନରେ ଯେଉଁମାନେ ଥାନ୍ତି ଗୋପୀ ଭାବାପନ୍ନ ହେଇକିରି, ସେଇମାନଙ୍କର ତମେ ହଉଛ ଅଧିନାୟକ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ପୁନର୍ବାର ହେ ରାଜା ପରୀକ୍ଷିତ, ସେଇ ବୃନ୍ଦାବନ ଭିତରେ ଆଉ ଗୋଟେ ଭଗବାନଙ୍କର ରସର ଅଧିକାର ଆସେ, ଯାହାକି ଅଦ୍ୱିତୀୟ ଆଉ ଯାହାକି ପ୍ରକୃତରେ ଗୂଢ଼, ଆଉ ଯାହା ହଉଛି କୃଷ୍ଣାଙ୍କୁ ଭଗବାନ ଶ୍ୟାମ ସୁନ୍ଦରଙ୍କର ସବୁଠାରୁ ମହତ୍ୱପୂର୍ଣ୍ଣ ଲୀଳା, ଯେଉଁଟାକୁ କୁହାଯାଏ ଭଗବାନ ହେଲେ ନିତ୍ୟ ନିକୁଞ୍ଜାଧୀଶ୍ୱର ଶ୍ରୀକୃଷ୍ଣ, ବୃନ୍ଦାବନାଧୀଶ୍ୱର ଶ୍ରୀକୃଷ୍ଣ। ତାପରେ ଭଗବାନ ରହିଲେ ନିତ୍ୟ ନିକୁଞ୍ଜାଧୀଶ୍ୱର ଶ୍ରୀକୃଷ୍ଣ। ଅର୍ଥାତ୍ ସେଠି କାହାକୁ ସ୍ଥାନ ମିଳେ ନାହିଁ, କେବଳ ଗୋପୀମାନଙ୍କୁ ମିଳିବ। ପୁଣି କେମିତି ଗୋପୀ? ନାରୀ ଦେହ ପ୍ରାପ୍ତ ହୋଇଥିବା ଗୋପୀ। ଆଉ ସେଇ ଭିତରେ କେତେ ପର୍ଯ୍ୟାୟର ଗୋପୀ? ଆରେ ବାପରେ, ମତେ ତ ନାଥ ସାର୍ କହୁଥିଲେ, ଆଜ୍ଞା ଗୋପୀମାନଙ୍କ ଟିକେ ପର୍ଯ୍ୟାୟ କହିଦେବେ, କହିଲେ ଯେ ଆଇଲା ବାଟେ କେତେ ପ୍ରକାର ଗୋପୀ ଅଛନ୍ତି ତ ତା ଠିକଣା ନାହିଁ। କିନ୍ତୁ ସେଇ ଭିତରୁ ସାଧନ ସିଦ୍ଧା ଗୋପୀ, ନିତ୍ୟ ସିଦ୍ଧା ଗୋପୀ, କୃପା ସିଦ୍ଧା ଗୋପୀ, ଋଷି ରୂପା ଗୋପୀ, ଶ୍ରୁତି ରୂପା ଗୋପୀ, ଦଣ୍ଡକାରଣ୍ୟବାସିନୀ ଗୋପୀ, ଯଜ୍ଞ ସୀତା ଗୋପୀ, ଏମିତି ଉଢ଼ା ଗୋପୀ, ଅନୁଢ଼ା ଗୋପୀ, ଅନେକ ପର୍ଯ୍ୟାୟର ଗୋପୀମାନେ ସେଠି ସ୍ଥାନ ପାଇଥାନ୍ତି। ଆଉ ସେ ସମସ୍ତଙ୍କର ବିଶେଷ ଭାବରେ ପରିବେଷଣ କରିଥାନ୍ତି ରାଧାରାଣୀଙ୍କର ଅଷ୍ଟସଖୀମାନେ। ଅଷ୍ଟସଖୀ ହେଲେ ସେହି ନିତ୍ୟ ନିକୁଞ୍ଜାଧୀଶ୍ୱର ଶ୍ରୀକୃଷ୍ଣଙ୍କର ନିତ୍ୟ ସେବିକା। ଆଉ ସେଇ ନିତ୍ୟ ସେବିକା ମାନଙ୍କର ଅଧୀଶ୍ୱରୀ ହେଲେ ଶ୍ରୀ ରାଧାରାଣୀ। ଆଉ ଯେତେବେଳେ ରାଧାରାଣୀ ସେ ନିକୁଞ୍ଜରେ ବସିଥାନ୍ତି, ସେଠି ଭଗବାନ ଶ୍ୟାମ ସୁନ୍ଦର ଉଚ୍ଚ ଆସନରେ ବସନ୍ତି ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଇଠାରେ ଭଗବାନ ତଲେ ବସନ୍ତି ଆଉ ରାଧାରାଣୀ ଉପରେ ବସନ୍ତି। କାହିଁକି ନା ରାଧାରାଣୀ ହେଉଛନ୍ତି ଭଗବାନଙ୍କର ଆରାଧିକା ଶକ୍ତି, ହ୍ଲାଦିନୀ ଶକ୍ତି। ସେଇ ଆରାଧନା ଶକ୍ତି ରାଧାରାଣୀଙ୍କ ଠାରୁ ଭଗବାନଙ୍କୁ ପ୍ରେମର ଆସ୍ୱାଦନ ହେଇଥାଏ। ଯଦି ରାଧାରାଣୀ ଗୁମାନ କରିଦେବେ, ରାଧାରାଣୀ ଯଦି ମାନ କରିଦେବେ, ତାହେଲେ ଭଗବାନଙ୍କର ଲୀଳା ସମ୍ପାଦନ ହେଇପାରେ ନାହିଁ। ସେଥିପାଇଁ ଦେଖିବେ ରାସ ପଞ୍ଚାଧ୍ୟାୟୀ ଯେଉଁମାନେ ପାଠ କରୁଛନ୍ତି, ମୂଳ ପାଠ, ସେଥିରେ ପ୍ରଥମ ଶବ୍ଦରେ ଅଛି, ପ୍ରଥମ ଶ୍ଲୋକରେ ଯୋଗମାୟାମ ଉପାଶ୍ରିତ। ଭଗବାନ ଯୋଉ ଲୀଳା କରନ୍ତି ସବୁ ତ ନିଜ ଲୀଳାରେ ହେଇଯିବ। ଏ ପୁତନାକୁ ମାରିବା ପାଇଁ ରାଧାରାଣୀଙ୍କ ଠାରୁ ପାରମିସନ ମାଗିବେ ନାହିଁ। ଶକଟା ବକାକୁ ମାରିବା ପାଇଁ ଗୋପୀମାନଙ୍କ ଠାରୁ ମାନେ ପାରମିସନ ଲାଗିବ ନାହିଁ। କିନ୍ତୁ ଯେତେବେଳେ ମଧୁରାତି ମଧୁର ଲୀଳା କରିବେ, ସେତେବେଳେ ରାଧାରାଣୀଙ୍କର ଅନୁକୂଳତା ଦରକାର। ଅନୁକୂଳତା ନହେଲେ ରାଧାରାଣୀଙ୍କୁ ଭଗବାନ ପାଦରେ ପଡ଼ିଯାଆନ୍ତି। ଆଉ ସେ ସମୟରେ ଭଗବାନ ଉପାସକ ହୁଅନ୍ତି ଆଉ ରାଧାରାଣୀ ଉପାସ୍ୟ ହୁଅନ୍ତି। ସେଥିପାଇଁ ଏଇଠି ହେଉଛି ଭଗବାନଙ୍କର ଯେଉଁ ରସ, ସେଇ ରସ ହେଲା ବହୁତ ମାଧୁର୍ଯ୍ୟ ରସର ସର୍ବୋତ୍ତମ ରସ। ଏବେ ଆପଣମାନଙ୍କୁ କହୁଥିଲି ପାଞ୍ଚଟି ରୂପରେ ପାଞ୍ଚଟି ରସରେ ଭଗବାନଙ୍କୁ ଗ୍ରହଣ କରାଗଲା। ଶାନ୍ତ ରସ ବି ଅଛି, ଦାସ୍ୟ ରସ ବି ଅଛି, ସଖ୍ୟ ରସ ବି ଅଛି, ବାତ୍ସଲ୍ୟ ରସ ଅଛି, ଆଉ ଅନ୍ତିମ ରସ ହେଲା ଶୃଙ୍ଗାର ରସ କିମ୍ବା ମାଧୁର୍ଯ୍ୟ ରସ। ତ ସେ ମାଧୁର୍ଯ୍ୟ ରସର ସର୍ବୋତ୍ତମ ରସ ହେଲା ନିତ୍ୟ ନିକୁଞ୍ଜରେ ଘଟୁଥିବା ଲୀଳା, ଯୋଉଠିକି କେବଳ ମଞ୍ଜରୀ ଗୋପୀମାନଙ୍କର ସ୍ଥାନ, ସେଇଠି କେବଳ ରାଧା ଭାବାପନ୍ନ ହେଇଥିବା ଭକ୍ତମାନେ ହିଁ ସ୍ଥାନ ପାଇଥାନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଠି କିଏ କୃଷ୍ଣଙ୍କୁ ଭଜନ୍ତି ନାହିଁ, ସେଥିରେ ସମସ୍ତେ ରାଧାରାଣୀଙ୍କୁ ହିଁ ଭଜନ୍ତି। ନିଜେ ଭଗବାନ ମଧ୍ୟ ଯାଇକି ସେଠି ରାଧେ ରାଧେ କରନ୍ତି। ଆଉ ରାଧାରାଣୀଙ୍କର ଭାବକୁ ନେଇ ସେ ଯେତେବେଳେ ଲୀଳା କରିଥାନ୍ତି, ସେଇ ଲୀଳାଟା ବୃନ୍ଦାବନ ଛାଡ଼ିଲା ପରେ ଭଗବାନ ମଥୁରାରେ ଦେଖେଇଥିଲେ। ଉଦ୍ଧବ ଯାହା ଦେଖିଥିଲେ କାନ୍ଦୁଥିଲେ ଭଗବାନ। କାନ୍ଦିକିରି କ'ଣ କଲେ? ଧୋତିକୁ ଖୋଲିଦେଲେ ଭଗବାନ, ନିଜର ପୀତାମ୍ବରକୁ ଖୋଲିଦେଲେ ଏବଂ ରାଧାରାଣୀ ଯେମିତି ଶାଢ଼ୀ ପିନ୍ଧନ୍ତି ସେ ଧୋତିକୁ ଶାଢ଼ୀ ପିନ୍ଧିଲା ଭଳିଆ ଭଗବାନ ପିନ୍ଧିଲେ, ଓଢ଼ଣା ଦେଲେ ଏବଂ ଯମୁନାକୁ ଦେଖିଲେ। ଯମୁନାର ସେଇ ଗୋଧୂଲି ବେଲାକୁ, ସେଇ ବୃନ୍ଦାବନର ଗୋଧୂଲି ବେଲାକୁ ଦେଖିଲେ। ଭଗବାନଙ୍କୁ କର୍ଣ୍ଣପାତ ହେଲା ସେଇ ହମ୍ବାରାବ କରୁଥିବା ଗାଈ ଗୋରୁମାନଙ୍କର ଶବ୍ଦ। ସବୁଦିନ ସନ୍ଧ୍ୟାରେ ଭଗବାନ ଯାଆନ୍ତି ଏବଂ ଶାଢ଼ୀ ଭଳିଆ ପିନ୍ଧି ଓଢ଼ଣା ଦେଇ ରାଧାରାଣୀ ବୃନ୍ଦାବନରେ କୃଷ୍ଣ ଭାବରେ ଭାବିତ ଥାନ୍ତି, ଆଉ ଭଗବାନ ମଥୁରାରେ ରାଧା ଭାବରେ ଭାବିତ ହୋଇ ସେ ସାକ୍ଷାତ ରାଧାଙ୍କୁ ଆସ୍ୱାଦନ କରୁଥାନ୍ତି। ସେତିକି ସମୟରେ ଉଦ୍ଧବ ଦେଖିଲେ, ଆରେ ଏଇଟା ତ ଭଗବାନଙ୍କର ଅପୂର୍ବ ବେଶ। ସେହି ସମୟରେ ଭଗବାନ ଯେତେବେଳେ ଦେଖି ପଡ଼ିଯିବାକୁ ହଉଥିଲେ ଭାବରେ ରାଧେ ରାଧେ ସୁନ୍ଦର ସୁନ୍ଦର ଭଜନ ମାନେ ଅଛି, ଯେତେବେଳେ ପଡ଼ିବାକୁ ଲାଗିଲେ ଉଦ୍ଧବ ଧାଇଗଲେ ଆଉ ଭଗବାନଙ୍କୁ ଗୋଟେଇ ପକେଇଲେ। ଆଉ ସେଇ ସମୟରେ ଭଗବାନଙ୍କୁ ଧରିଥାନ୍ତି ଉଦ୍ଧବ କୋଳରେ। ଭଗବାନ ଆଖି ଖୋଲିଲେ, ଆରେ ଉଦ୍ଧବ, ମୁଁ କୋଉଠି ଅଛି? ଉଦ୍ଧବ କହିଲେ, ମୋ କୋଳରେ ଆପଣ ଅଛନ୍ତି। ଉଦ୍ଧବ, ଏହି ଋଣ ମୁଁ ସୁଝି ପାରିବି ନାହିଁ। ଦେଖ, ମୁଁ ଭାବାବେଶରେ ଏଇ ପାହାଡ଼ ଉପରୁ ପଡ଼ିଯାଇଥାନ୍ତି ତଲେ, ମୋର କ୍ଷତ ବିକ୍ଷତ ହେଇଥାନ୍ତା, କିନ୍ତୁ ଧନ୍ୟ ସେହି ରାଧାରାଣୀ, ମୁଁ ପଡ଼ିଯିବା ପୂର୍ବରୁ ତୁମକୁ ପଠେଇଦେଲେ ମୋତେ ଧରିବା ପାଇଁ। ଆଜି ମୁଁ ପ୍ରତିଜ୍ଞା କରୁଛି, ଏଇ ଦ୍ୱାପର ଯୁଗରେ ତୁମେ ମୋତେ ଭଗବାନଙ୍କୁ ତୁମେ ଆଜି ମୋତେ କୋଳରେ ଧରିଛ। କଳିଯୁଗ ଆସିବ, ମୁଁ ମଧ୍ୟ ଦିନ ଆସିବ, ମୁଁ ମଧ୍ୟ ଭକ୍ତକୁ ମୋର କୋଳରେ ଧରିବି। ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବତାର ନେଇ ହରିଦାସ ଠାକୁରକୁ ଭଗବାନ କଲିଯୁଗରେ ଉଦ୍ଧାର କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭଗବାନଙ୍କର ଚୈତନ୍ୟ ଅବତାର ଆଦି ଏତିକି ଲୀଳା ମାନେ ଘଟୁଛି, ଏଇ ସବୁର ଭୂମିକା ପ୍ରସ୍ତୁତି ହେଇଥାଏ ପୂର୍ବ ପୂର୍ବ ଲୀଳା ମାନଙ୍କରେ। ଆଜି ଭଗବାନ ସେଇ ମଧୁରାତି ମଧୁର ଯୋଉ ଲୀଳା ଆସ୍ୱାଦନ କରନ୍ତି ବୃନ୍ଦାବନରେ, ତାକୁ ହିଁ କୁହାଯାଏ ରାସଲୀଳା।